କଣ କରିବା ଜାଣିଛ?
କଣ?
ଯାଦୁ କାରୁ କୁଣ୍ଡିଆ କାଚୁ ବିଦ୍ୟା ଆରମ୍ଭ କରିବା।
ବଡ ଭାଇ, ଯାଦୁ କାରୁ କୁଣ୍ଡିଆ ଆ ଭିତରୁ ଆସିଲାଣି କିଏ?
ଓ। ହଁ।
ହଁ, ହେଲେ ଏବେ କଣ ଦେଖିବ, ଯାଦୁଟା ନା କାରୁଟା?
ଏ ବାବୁରେ, ଯାଦୁ ଦେଖିବା ପୂର୍ବରୁ ଏ
ହଁ। ହଁ।
ଏ ଭଉଣୀ, ଏ ଦିଟା କିଏ ଚିହ୍ନିଛ?
ଓ, ଏ ଦିଟା କିଏ ଚିହ୍ନିନି ମୁଁ।
ଚିହ୍ନିନ?
ନାଇଁ।
ଏ ଗାଁର ଏ ଗାଁର ଦାଦା ଦିଟା।
ହଁ। କିସ?
ଦାଦା ଦାଦା।
ଦାଦା ବୋଲେ ଖୁଡିର ଘଇତା ଦାଦା।
ଏ ଭଉଣୀ, ଏମାନେ କୁଣ୍ଡ ହଇତା ଦାଦା।
ହଁ। ଆଉ ମୁଁ ଜାଣିଛି ଦାଦା ବୋଲେ ଖୁଡିର ଘଇତା ଏକା ଦାଦା।
କୁଣ୍ଡ ହଇତା ହିରେ ମାନେ ଇଏ ଚୋରି କହୁଛି ନା ଭାଇ, ମୁଁ ଶୁଭୁନି। କୁଣ୍ଡ ହଇତା କିଏ? ତମେ କିଏ?
ହଁ, ନାଇଁ, ଆଉ କିଏ?
ଏ ଭଉଣୀ, ଏମାନେ କୁଣ୍ଡ ହଇତା ଦାଦା ନୁହେଁ।
ହଁ। ଆଉ ହଁ, ଗୁଣ୍ଡ ବୋଲେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ଗୁଣ୍ଡ।
ଦାଦା କହିଲେ ଗୁଣ୍ଡା ଗୁଣ୍ଡା। ଏ ଭଉଣୀ, ତମେ କଣ କହୁଛ?
ହଁ। ହଁ, ଏ କହିଲେ ଦୋକାନଟା।
ଏ ଦୋକାନରେ, ହଁ, ସେ ଦୋକାନରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ସେ ଗୁଣ୍ଡ ନୁହେଁ, ସେ ଗୁଣ୍ଡ ନୁହେଁ।
ହଁ। ହଁ। ଆଉ ହଁ, ବଡି ବିଲ୍ଡର, ବଡି ହଲ।
ଗୁଣ୍ଡା କହିଲେ ବଡି ବିଲ୍ଡର। ହାତ ହଲୋ ହଲୋ, ଗୋଡ଼ ଗୋଡ଼, ଏ ଗୋଡ଼, ଏ ଗୋଡ଼ରେ ଖାଲି ଗୋଟେ।
ଏ କଣ୍ଟା ହଉଛି ନାଇଁ ରେ। ଏ ପଟି ଦିଅ, ଦିଅ।
ଏ ଦେଡ଼ି ଦେଖ।
ହଁ, ଏକ୍ସରସାଇଜ ପଟି।
ନା, ଗୋଡ଼ ଭାଙ୍ଗିଗଲା।
ଗୁଣ୍ଡା।
ଏ ଭଉଣୀ, ଇଏ କଣ ପାଇଁ ଜାଣିଛୁ?
ହଁ।
ଇଏ ଡେଇଁତା କି ନ ଡେଇଁତା, ଇଏ ବାହା ହେଇନି, ଆ ହାଇରେ ସେ ଫଟିଯିବ ବି ଦେଇ ପାରିଲା ନାହିଁ।
ହଁ। ହଁ।
ଇଏ ଡେଇଁ ପଡିଲା।
ହଁ।
ଆକୁ ମାଇକିନା ମିଳିଲେ ଚଳିବ, ନ ମିଳିଲେ ଚଳିବ।
ହଁ।
ଇଏ ଡରୁନି, ଡେଇଁ ପଡୁଛି।
ହଁ, ଦାମିଆ ମାଡ଼ ହେଇଗଲା ରେ ବାପା, ଏଠି ଆର ବଢିଆ ଦାମିଆ ହେଇଗଲା।
ଏ ଭଉଣୀ, ସବୁ ସରିଲା।
ଓ। ହଁ।
କୋଡ଼ିଆ କୋଡ଼ିଆ ପରିମାଣ ଜାଣିଛ?
ବଢିଆ, ମୁଁ ଜାଣିନି।
ଜାଣିନ?
ନାଇଁ।
ଇଏ ହଉଛି ଗଞ୍ଜାମିଆ ପହିଲମାନ।
ହଁ।
ମାଣ୍ଡିଆ ଯାଉ ଖାଉଛନ୍ତି, ପାଟିରେ ହଗୁଛନ୍ତି, ହଗରା ପହିଲମାନ।
ହଁ। ବଡ ଭାଇ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ହଉଛି ଜାଉ ଭାତକୁ ଶୁଖୁଆ ଭଜା।
ଓ। ଠିକ।
ଜାଉ ଭାତ ଖାଇବ, ଯେତେ ଲାଟ୍ରିନ୍ ବାଥରୁମ ଥିଲେ ବି ହେଲେ ରାସ୍ତା କଡ଼ରେ ଝାଡା ବସିବାର ଆମ ଗଞ୍ଜାମ ଲୋକର ଅଭ୍ୟାସ।
କଣ ପାଇଁ ଜାଣିଛ?
କଣ ପାଇଁ?
ଏ ଛୋଟ ଭାଇ ପାଖରେ ପଇସା ପତ୍ର ଅଭାବ ଅଛି, ମନ୍ଦିର ତ ତୋଳି ପାରିବ ନାହିଁ, ଝାଡ଼ା ବସିବ ପୁରା ମନ୍ଦିର ତୋଳି ଦଉଛି ବାଟରେ।
ହଁ। ନା ନା। ହଁ। ରାସ୍ତା କଡ଼ରେ ଝାଡା ବସିକି ତା ନାଁଟା ଟିକେ ଉଚ୍ଚାରଣ କରୁଛନ୍ତି।
ଠିକ।
ଆଉ ସେ ବାବୁ କଡ଼ିକା ବୋଲ।
ଇଏ ହଉଛି କଟିକିଆ ପହିଲମାନ।
ହଁ।
ନାଲି ଚା ଖାଉଛି, ମୁଢି ଖାଉଛି।
ହଁ।
ନାଇଁ ଧରକେ ପହିଲମାନ, ନାଇଁ ଧରକେ ପହିଲମାନ।
ଇଏ ଗଞ୍ଜାମିଆ, ସେ କଟିକିଆ।
ଠିକ।
ଆଙ୍କ ନାଁ କଣ?
ନା ଜାଣିନ?
ନା ନା।
ଏ ଗଞ୍ଜାମିଆ ପହିଲମାନ ହଉଛି ଗଞ୍ଜା।
ହଁ। ଗଞ୍ଜାମିଆ ପହିଲମାନ ହଉଛି ଗଞ୍ଜା।
ଠିକ।
ଆମର ଛୋଟ ବାବୁ ନାଁଟା କଣ?
ଆ ନା ଜାଣିନ?
ନା।
ଏ କଟିକିଆ ପହିଲମାନ ହଉଛି କଲର ୱାନ୍ ପେଣ୍ଟି।
ବଡ ଭାଇ, ଗଞ୍ଜାକୁ ପେଣ୍ଟି ନା ବରାବର ହେଲା।
ଓ। ଠିକ।
କଲର ବି ଗୋଟେ, ସାର୍ଟ ପ୍ୟାଣ୍ଟ ବି ଗୋଟେ।
ଠିକ। ଠିକ।
ଆଙ୍କର ଡାକ ଶୁଣିଲେ ଜାଣିବା ଗଞ୍ଜା କିଏ, ଭିତରୁ ପେଣ୍ଠି କିଏ।
ଏ ଭଉଣୀ, ନିଶ୍ଚୟ ଡାକିବେ।
ହଁ। ଡାକିବ ତ?
ତମେ କହିବା ହିସାବରେ ଗଞ୍ଜା କିଏ, ପେଣ୍ଟି କିଏ, ମାଇ କିଏ, ଅଣ୍ଡ୍ରି କିଏ, ଆମେ ତ ଜାଣିନେ।
ହଁ। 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 ନା।
ଡାକ ଶୁଣିଲେ ଜାଣିବା ଗଞ୍ଜା କିଏ, ପେଣ୍ଟି କିଏ।
ହଁ। ହଁ।
ଗଞ୍ଜା ଜୋର କେ। ଏ ଭଉଣୀ, ଇଏ କଣ କଣ ଜାଣିଛୁ?
କର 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 ଏକା କହୁଛି।
ମତେ କର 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 ଭଲ ଡାକେ। କକରେ କହ, କକରେ କହ, କକରେ କହ ଡାକେ ରେ। ଆଉ ଟିକେ। ଏ ଭଉଣୀ,
କକରେ କହ।
ଏ ଭଉଣୀ, ଇଏ
ହଁ।
କରେ କଣ?
ଡାକେ କି ନ ଡାକେ ତା, ଇଏ ମାଳୁଆ ଗଞ୍ଜାଟା କଣ କହୁଛି ଜାଣିଛୁ?
ହଁ। ହଁ। କଣ କହୁଛି?
ବେଶୀ ମାଇ ପଛରେ ଗୋଡ଼େଇ ଗୋଡ଼େଇ ଏ ଗଞ୍ଜାର କଣ୍ଠ ବସି ଯାଇଛି।
ହଁ।
ସେଥିରେ ଖାଲି କର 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 କହୁଛି।
ଏ ଭାଇ, ଏ ପେଣ୍ଟି।
ହଁ।
ଆ ବାପାର ବାହାଘର ଜାଣିଛୁ, ସେଠି ପାୱାର ଅଛି ପରା।
କାଇଁ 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 କାଇଁ?
ଏ ଆରେ ଧର।
ଏ ଭଉଣୀ, ଇଏ କହୁଛି କୁରକୁର ଖାଇ, କୁରକୁର ଖାଇ, କୁରକୁର ଖାଇ।
ହଁ। ଏ ବଡ ଭାଇ, କୁରୁକୁରୁ ଖାଇ ବୋଲି କହୁନି, କୁକୁର କୁକୁ କୁକୁ ବୋଲି କହୁଛି।
ଏ ପାଟିରେ ନା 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 ନା।
ହଁ, ତମ ଟିକେ ଭଲ ହିଁ କହିଦିଅ।
କୁକୁରକୁ କୁକୁରକୁ।
ହେଲା, ଆଉ ତମେ ବୁଝିପାରୁନ, କୁରୁକୁରୁ ଖାଇ ବୋଲି କହୁଛ।
ଏ ଭଉଣୀ, ଏ ମାଇ କଣ କରୁଛି ଜାଣିଛ?
ହଁ, କଣ କରୁଛି?
ଇଆଡେ ମାଳ ଜାଗା ଅଛି, ମାଳ ଜାଗାରେ ବାଉଁଶ କୁମ୍ଭ ବେଶୀ ଅଛି।
ହଁ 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 ହଁ, ଠିକ।
ଏ ବାଉଁଶ କୁମ୍ଭରେ ଇଏ ତିନି ଚାରିଟା ଅଣ୍ଡା ଦେଇ ଦେଇଛି, ସେଥିପାଇଁ ଗଞ୍ଜା ଦେଖିଲେ ଖାଲି କୁରୁ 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 ଆଉ।
ହଁ ହଁ, ବଡ ଭାଇ, ଆଙ୍କର ନାଁ ସରିଲା, ଦୃଷ୍ଟି ସରିଲା, ଆଙ୍କର ପରିଚୟ ପତ୍ର ସବୁ କିଛି ସରିଲା।
ଓ ଠିକ ଠିକ ଠିକ।
ଆଙ୍କର ମଲା କସରତ ବିଦ୍ୟା ଟିକେ ଆରମ୍ଭ କରି
ଏ ହାତ ଧର, ଏ ହାତ ଧର, ଧର। ସାଇଡ ଠିଆ, ସାଇଡ ଠିଆ।
ଜଣୁନ ହେଲା। ସେ କହିଲା କହିଲା କଣ
ଭାଇ, ଟିକେ ଜୋରା କହିବ, ଟିକେ ଜୋରି କହିବ। ଆମ ମିଶିରି ଜାଙ୍ଗୁ ଖାଇଗଲା, ଟିକେ ଜୋରି କହିବ ହେଲା। ଏଇଆ ମାଟ।
ମିଶିନି ଜାଙ୍ଗୁ ଖାଏ।
ଏଇ ସେଇଟା ଖାଉ ରେ, ସେଇଟା ଖାଇଲେ ତୋର ଖାଇବି ନା ମିଶିରି। ଏଇଆ ମାଟ।
ମିଶିନି ଜାଙ୍ଗୁ।
ଏଇ ଏଇଆ ମାଟ କଣ କହୁଛୁ ନା କଣ? ଏଇଆ ମାଟ।
ଏଇଆ ମାଡ।
ଏ
ଏ ବଡ ଭାଇ, ଥା ଥା, ଭାଷା କହୁଛି ସଭା ମଧ୍ୟରେ।
ଏଠି ଦିଗବା ପକେଇବା ବଜାନ୍ତୁରା।
ଆଉ ତୁ ଯୋଉଟା କହିଲୁ ତୁ ମିଶିନି ଜାଗୁ ଖାଇଲା ବୋଲି କହିଲା, ସେ ଦି ପଦ ଘୋଷିଲା, ତାପରେ ସେଇଟା ଓଲଟା ଗୋଟେ ଅଭଦ୍ର କହୁଛି।
ହଁ,
ହଁ, ଲଗା ଦି ଜମା।
ପିଲା ଭଲେ କହ। ଏଇଆ ମାଟ।
ଏଇଆ ମାଡ।
ହଁ
ଅଣ୍ଡ୍ରା ଷଣ୍ଢ ମାଇକିନାର ଘର ହସିବି।
ଅଣ୍ଡ୍ରା ଷଣ୍ଢ। ମାଇକିନା।
ହଁ, ଠିକ କହିଲା ବଡ ଭାଇ। ଅଣ୍ଡା ପିଲା ହେଇଛି, ଏଇଆ ମାଛ କହିଲା, ଅଣ୍ଡା ଷଣ୍ଢ କହିଲା, ଲାଷ୍ଟ କହିଲା ମାଇକିନା ଘର ହସିଲା ମାନେ ତାର ଭାକୁଡ଼ାଟା।
ହଁ, ଏ ଭଉଣୀ, ଇଏ ନିଶ୍ଚୟ ଭାକୁଡ଼ା ହେଇଥିବ, ସେଥିପାଇଁ ଭିତରେ ଭିତରେ ଲଭ୍ କରୁଛି, ମାଇକିନାର ଗୋଡ଼ ହସୁନି।
ହଁ,
ଓ ହଁ
ଯୁଗ। ସାବିତ୍ରୀକି ଫେରେଇ ଆଣିଥିଲେ।
ହଁ ହଁ
ଏଇଟା ହେଲା କଳିଯୁଗ। କଳିଯୁଗରେ ସ୍ତ୍ରୀ ମା ଯଦି ସ୍ୱାମୀ ମାନେ ନ କରିବେ, ଶଙ୍କିରେ ଗୋଡ ପକେଇ ଜୟ ଜଗନ୍ନାଥ ବୋଲି କହିଦେବେ।
ହଁ, ନହେଲେ ନନ୍ଦ ଚୁଟି ବନ୍ଦ କରିଦେବେ।
ହଁ, ତାକୁ ପଚାର ପେଣ୍ଟିଏ ଲଗା ଧରନା,
ଲଗାରେ, ମୁଣ୍ଡରେ ଲଗାରେ, ନିଆ ଲଗା ଯାଇକିରେ ଟିକେ ଜୋରି କହୁ ହେଲା, ନହେଲେ ଜାଣିଛୁ ମତେ ମତେ ମତେ। ଆରେ ଆରେ, ଟିକେ ଜୋରି କହୁ ଭାଇ, ଯୋଉଟା କହୁ।
ପାଟି କରନ, ଧରନା, ତାକୁ ଦବାଇ ଦେ।
ଏଇଆ ହୋ,
ଏଇଆ
ହଁ, ଆଉ ଆମେ ଡରିବା ପାରୁଛି କି? ଆମେ କଟକ, ଆଉ ତାକୁ ଆଣିବୁ।
ଏଇଆ ହୋ,
ଏଇଆ
ହଁ
ଏଇଆ ମାଟ।
ଏଇଆ ମାଡ।
ଅଣ୍ଡ୍ରା ଷଣ୍ଢ
ଅଣ୍ଡ୍ରା ଷଣ୍ଢ।
ହଁ,
ଦେଢ଼ ଶାଶୁ ବାହାବି।
ଦେଢ଼ ଶାଶୁ।
ମୂଲ୍ୟବାନ କାମଟା କରିଦେଲା ବଡ ଭାଇ।
ଏ ଭଉଣୀ, ଇଏ ମାଇକିନା ବୋଲେ ଶାଳୀ ବାହାଉଛି, ଇଏ ଦେଢ଼ ଶାଶୁ ଉପରୁ ଚଢି ଯାଉଛି।
ହଁ ହଁ, ବଡ ଭାଇ, ତା ବଡ ଭଉଣୀଟା ଯଦି ବେଶୀ ସୁନ୍ଦର ହେଇଥିବ, ସାନ ଭଉଣୀଟା ଆଣି କଣ କରିବ?
ଓ ହଁ, ସେଥିପାଇଁ ସେ ଭିତରେ ଭିତରେ ଲଭ୍ କରୁଥିଲା ଆଉ ତାକୁ ଆଉ।
ବଡ ଭାଇ, ପର୍ବତ ଶିଖରେ ଘର କରିଥିଲି, ପବନ ଉଡାଇ ନେଲା।
ଓ ଏ
ଯୋଉ ଝିଅକୁ ଭଲ ପାଇଥିଲି, ଦେଢ ଶାଶୁ ହେଇଗଲା।
ମୋର ବି ଏଇଟା ହିନ୍ଦୀମାନିଆଟା, ଏଟା ହିନ୍ଦୀମାନିଆଟା
ସିଏ ତାର ଗୋଟେ ଏକ ନମ୍ବର ଚୁଟିଆ ଏଇଟା। ହଁ, ହିନ୍ଦୁମାନେ ନ ହେଇଥିଲେ ଦେଢ ଶାଶୁ ବିବାହୀ ବୋଲି କହିଥାନ୍ତା। ଆଉ ଦେଢ ଶାଶୁ ମରିଗଲେ ଶାଶୁ ଖାଲି ଧରି ପଳେଇ ତାର ଲେଖା ନାହିଁ।
ହେଇଯିବ ହେଇଯିବ।
ହଁ ହଁ ହଁ
ଏ ଭଉଣୀ, ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି, ମଜାମସ୍ତି କରିବା ନାହିଁ।
ହଁ, ନା ନା, କଣ?
କଣ ପାଇଁ ଜାଣିଛ? ବେଳ ଖାଅ ଆସିଲାନି ଛୋଟେଇକି।
ଆରେ ଥଣ୍ଡା ପଡିଗଲାଣି।
ଏବେ ତିନିଟା ଦିଟା ମ୍ୟାଜିକ କହିବେ, ଯୋଉ ନାଁରୁ ଆସିବ ସେ ନାଁ ଫାଷ୍ଟ ଖେଳ କରିବା।
ହଁ ହଁ, କୁହ କୁହ।
ଫାଷ୍ଟ ମ୍ୟାଜିକ କଣ ଜାଣିଛ?
ହଁ
ଗୋଟା ମୁଣ୍ଡ ବିକଟଳା କରୁଛନ, ଆଙ୍କ ମୁଣ୍ଡ କାଟିବା, ଏ ପାଲ ଉପରେ ଥୋଇବା, ମୁଣ୍ଡ ଜଳ ଚାଲ ସେଇଟା କହିବ।
ହଁ, ବଡ ଭାଇ, ତାଙ୍କ ମୁଣ୍ଡଟା କାଟିବ ବୋଲି କହୁଛ।
ଓ ଠିକ।
ପର ପିଲା ନେଇକି ଆସିଛେ, ବୁଝି ସୁଝି କାମ କଲେ ପ୍ରମାଦ ନ ପଡେ।
ହଉ।
ପ୍ରଥମେ ତାଙ୍କ ମୁଣ୍ଡ କଟାଯିବା ପୂର୍ବରୁ ଛୁଆ ଦିଟାକୁ ପଚାରିବା କାହା ମୁଣ୍ଡ କଟା ହବ, ନହେଲେ ତମ ମୁଣ୍ଡ କାଟି ତମ ଘରକୁ ପଠା।
ଏ ଭଉଣୀ, ସେ ସୁବିଧା ନାହିଁ ଭାଇ, ଟିକେ ଜୋରା କହିବ, ଜୋରି କହିବ ହେଲା।
ହଁ, ନା ନା, ଏ ଜରି କହୁରେ ତାକୁ ଦବେ ଲାଗିଛି।
କା ମୁଣ୍ଡ କାଟିଆ?
ପେଣ୍ଠିର ମୁଣ୍ଡ।
ଜରି କରେ ଖାଇକି।
ପେଣ୍ଠିର ମୁଣ୍ଡ।
ହଁ, କାର?
କା ମୁଣ୍ଡରେ?
ଗଞ୍ଜାର ମୁଣ୍ଡ।
ହଁ, କାର?
ପେଣ୍ଠିର ମୁଣ୍ଡ।
କାର?
ଗଞ୍ଜାର। ପେଣ୍ଠିର। ଗଞ୍ଜାର। ପେଣ୍ଠିର। ଗଞ୍ଜାର। ପେଣ୍ଠିର।
ଏ ରୁହ ମା।
ହଉ ହଉ ହଉ।
ଏ ଭଉଣୀ, ଏ ଦିନ ଚିହ୍ନ ହଉନାହାନ୍ତି, ସେ ମନ୍ଦିର ପାଖକୁ ନେଇଛ, ଛାଡ଼ିଲା ପାଇଁ ମାଡ଼ ହଉଛି।
ହଁ, ବଡ ଭାଇ, ତାର ବାବା ତ ଏବେ ଟିକେ ବାହାରିଲା।
ଓ ଏ ଭଉଣୀ, କଣ ପାଇଁ ଜାଣିଛ?
ହଁ, କଣ ପାଇଁ ରେ?
ମୁଣ୍ଡ କାଟାକାଟି କରତେ ଗଲେ ଗାଁ ଗାଁରେ ବୁଲିକି ଏ ଖେଳା ନାଚ କରତେ ନାହିଁ।
ହଁ ହଁ, ନା ନା,
ଏବେ କଟାକଟି ଚାଲୁ କରିବା ନା ବନ୍ଦ କରିବାରେ?
ବନ୍ଦ।
ହଁ,
କଣ
ଚାଲୁ ଭैया।
ସତ ନା କରିବା ନା?
ଚାଲୁ କରିବା, ଚାଲୁ କରିବା କିରେ।
ବନ୍ଦ। ବନ୍ଦ।
କଣ ରେ?
ବନ୍ଦ।
ଏ ଭଉଣୀ, ଫାଷ୍ଟ ମ୍ୟାଚ ପଳେଇଲା।
ହଁ।
ଦ୍ୱିତୀୟ ନମ୍ବର ଏଇଟା କିଏ ଝିଅ ହବ, କିଏ ପୁଅ ହବ, ତମେ ଦିଜଣଙ୍କୁ।
ହଁ। ଏ ଥାଉ ତ ସିରେ ସିରେ ଏଇଟା କୁହାହଉଛି, କିଏ ଝିଅ ହବ କିଏ ପୁଅ ହବ, ବେଗାଇ କୁହ, ନହେଲେ ଏବେ ସାଙ୍ଗେ ସାଙ୍ଗେ ହବ। କିଏ ଝିଅ ହବ ରେ ଗଞ୍ଜା? ଏ, ଆଉ ଥରେ କିଏ?
ଇଏ ଆଉଥରେ ଇଏ ଆନା କଣ ଦିଆଯାଇଛି କହୁନୁ ମା?
ପେଣ୍ଠି।
କିଏ ରେ ପେଣ୍ଠି?
ଗଞ୍ଜା। ପେଣ୍ଠି। ଗଞ୍ଜା। ପେଣ୍ଠି। ଗଞ୍ଜା।
ଏ ଇଏ ଝିଅ ହବ ରେ।
ପେଣ୍ଠି। ଗଞ୍ଜା।
ଏ, ଥାଉ, କିଏ ଝିଅ ହବ?
ପଚାରେ ଦେଖ, ହବୁ ନା ନାଇଁ।
ଝିଅ ହବୁ ବୋଲେ ପଚାରୁଛି।
ନାଇଁ।
ନାଇଁ, ଏ ପେଣ୍ଠି ଝିଅ ହବୁ ବୋଲି ପଚାର, ହବୁ କି ରେ?
ଏ ପେଣ୍ଠି ଝିଅ ହବୁ ଇବେ? ନାଇଁ।
କିଏ ହବ?
ତୁ ହେଇଯା ଗଞ୍ଜା।
ଗଞ୍ଜା ହବ।
କଣ?
ଏ ଗଞ୍ଜା, ଝିଅ ହବୁ କି ରେ?
ହଁ, ହବୁ କିରେ?
ଏ ପେଣ୍ଠି ଝିଅ ହବୁ ରେ?
ଏ ଭଉଣୀ, ଆକୁ ଝିଅ କରତି କହିଲେ ଏଇଟା ମୌନ ଅବତାର ରହୁଛି, ଟେଙ୍ଗି ନାକଡା।
ହଉ ହଉ ହଉ।
ଏ ଗାଁରେ କଣ କରୁଛି ଜାଣିଛ?
କଣ କଥା?
ବୁଲି ବୁଲି ବାଳ ଭଇତା କରୁତା।
ଏ ବଡ ଭାଇ, ଇଏ ଯଦି କଥା ତମ ଦେଇ କଣ ଅସୁବିଧା ହେଲା?
ଓ ହେଲେ ଅସୁବିଧା ନାହିଁ, ଗୋଟେ ପୁଅ ମାଗିଛ ଛକା କିନ୍ତୁ।
କଣ ପାଇଁ? ହଁ, ହେଲେ ହଉ, ତାର ତ ଅଧିକ ପଇସା ଅଛି ଆଉ।
ନା ନା ନା, ଆକୁ ଝିଅ କରତି କହିଲେ ଇଏ କନକନିଆଟା, ଛନ ଛନିଆଟା, କଥା କଥାରେ 32 ଦାନ୍ତ ଦେଖାଉଛି।
ଆକୁ ପଚାର। ହଁ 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 ହଁ।
ଇଏ କଣ କଥା ଜାଣିଛୁ?
କଣ କଥା?
ଏ ଛୋଟ ପିଲାଙ୍କର କୋଠ ମାଇକିନା ହେଇକି ରହତା।
ହଁ। ଭାଇ
ହଁ।
ନା, ହବନି ହବନି ହବନି।
କଣ? ନାଇଁ, ହବନି ହବନି।
ଏ ଭଉଣୀ, ଆମେ ପୁଅ ଝିଅ ଏଇଟା କରତେ କହିଲେ ଆମେ ଖେଳ ନାଚ କରତେ ନାହିଁ।
ହଁ, ସେ ମଲେଇ ବିଲିଗଲାଣି ବାବୁ, ସେ ପଦାରେ ରଖ। ହଁ ହଁ।
ଦ୍ୱିତୀୟ ମ୍ୟାଜିକ କଣ ଜାଣିଛ?
କଣ?
ପଇସା ରଖିଛୁ।
କା ଗାଣ୍ଡରୁ ଅଣ୍ଡା କାଢିବା।
କାଲଣ୍ଡରୁ ଅଣ୍ଡା କାଢିବାର ପେଣ୍ଟେ।
ଏ
ତାର।
ତାର।
ଆଉଥରେ।
ଗଞ୍ଜାର।
ହଁ।
କାରେ?
ବଜାର। ପେଣ୍ଠିର।
ତାର।
ପେଣ୍ଠିର।
ତାର।
ଗଞ୍ଜାର। ପେଣ୍ଠିର। ଗଞ୍ଜାର।
କିସ କାଢିବ ରେ?
ଗଞ୍ଜାର।
କଣ କାଢିଆ ଅଣ୍ଡା?
କିସ
ଅଣ୍ଡା କିଏ ଦଉଛି?
ଗଞ୍ଜା।
ଏ
ଅଙ୍ଗନବାଡିରେ କିଏ ଦଉଛି?
ଦିଦି,
ଦିଦି ଦଉଛେ।
ଅଙ୍ଗନବାଡିରେ କିଏ ଦଉଛି ରେ?
ଦିଦି।
ଏ
ଦେଖିଛୁ? ହଁ। ଏ ଗାଁରେ ଯଦି ଅଙ୍ଗନବାଡି ଦିଦି ଥିବେ,
ନା।
ପକେଇଦେବେ ଖଣ୍ଡେ।
ଏ ଭଉଣୀ, ଇଏ କହୁଛି ଅଙ୍ଗନବାଡି ଦିଦି ଦଉଛି।
ହଁ ହଁ
ଏବେ ଦିଦି ଦଉନି, ଏବେ ତା ମାଲିକାଣୀ ଦଉଛି, ବୁଝିଲୁ?
ହଁ।
ଦେଖିଛୁ ଇରେ ଅଣ୍ଡା ଦେବାର ଦେଖିନୁ?
ଏ ନବଦି ରୂପ।
ଏ ଭଉଣୀ, ଆମର ମଜାମସ୍ତି କରିବା ନାହିଁ, ଆମ ଗନ୍ତବ୍ୟ ପଥରେ ଖେଳ ଆରମ୍ଭ କରିବା।
ହଁ ହଁ। କରିବା।
ହଁ।
କର।
ଓ।
ଆମେ ବହୁତ ସମୟ ହେଲା ଖେଳ କଲେଣି, ଆମେ ଖାଲି ଗୀତ ନାଚରେ ଲକ୍ଷ୍ୟ କରୁ।
ହଁ। ହଉ।
ଆମର ଏ ଗାଁ ମା ମାନେ କଣ କହୁଛନ୍ତି ଜାଣିଲ?
କହୁଛନ୍ତି ରକଟିକିଆ ବଳିକିଆ ଖେଳା ପିଲା ଆଇଛନ୍ତି ଯେ ଆମ ପାଖକୁ ଆଇଥିଲେ, ଆମେ କାଢି କାଢି ପଇସା ଦଉଥିଲୁ, କାଢି କାଢି ଦେଖୁନୁ।
ହଁ। ବଡ ଭାଇ, ଆମର ଗୋଟେ ଠାକୁର ଥାଳି ଅଛି।
ଓ। ଠିକ।
ଠାକୁର ଥାଳି ମାତ୍ର ଅର୍ଘ ଥାଳି।
ଠିକ।
ସେଇ ଅର୍ଘ ଥାଳି ଆମର ଗୁରୁ ଭାଇ ଧରିକି ଯିବେ।
ହଁ।
ତାରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଖୁସି ଖୁସିରେ ଦାନ କରିବେ।
ହଁ। ନିଶ୍ଚୟ।
ଯାହା ଭାଗ୍ୟରେ ଅଛି ଥାଳିରେ ପକେଇ ଦିଅ, କେହି ମନା କରନ୍ତୁନି। ଜୟ ମା ତାରିଣୀ, ନମସ୍ତେ।
ଏ ଭଉଣୀ, ତମେ କହିବା ହିସାବରେ ଏ ମେଜିସିଆନ ଖେଳ କରିବା ପୂର୍ବରୁ ଏ କଣ ଜାଣିଛ ଖେଳ ନାଁଟା?
ହଁ। ଆଚ୍ଛା ଆଚ୍ଛା। ଏ ଖେଳର ନାଁ ହଉଛି ଖୁଣ୍ଟଘର ନଟୁଚୋରି ଖେଳ।
ଶ୍ରୀକୃଷ୍ଣଙ୍କ ଓଡିଆରେ କୁହାଯାଏ ଶ୍ରୀକୃଷ୍ଣଙ୍କ ନଟୁଚୋରି ଖେଳ, ହିନ୍ଦୀରେ କୁହାଯାଏ ନଜରବନ୍ଦୀ।
ହଁ ହଁ ହଁ
ଏ ଖେଳ ଆରମ୍ଭ କରିବା ପୂର୍ବରୁ ଏ ରସି ଭିତରେ କାଠ ଗୁଡା କେତେଟା ଅଛି, ଆମ ଗଞ୍ଜା ଭାଇକି, ପେଟି ଭାଇକି ଟିକେ ପଚାରି ବୁଝିବା।
ହଁ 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 ହଁ। ପ୍ରଥମରେ ଗଞ୍ଜା ଭାଇକି ପଚାରିବା ନଟୁ କେତେଟା ଅଛି। ଜୋରି ଛଅଟା।
ଗଞ୍ଜା କହିଲେ ଏକ, ଗଞ୍ଜା କହିଲେ ଟିକେ ଓ କରିବ, ଆଉ ଥରେ କହିବୁ। ପେଣ୍ଟି କହିଲେ ଟିକେ ଓ କରିବ, କହିବ। ଗଞ୍ଜା କେତୁଟା?
ଓ। ଛଅଟା।
ଇଏ ଦିନ କଳାଟା।
ବଡ ଭାଇ, ସତ କଥା ଏକା।
ଓ। କଣ ପାଇଁ ଜାଣିଛୁ?
କେମିତି?
ଇଏ ଛଅ ଛଅଟା କହୁଛି।
ହଁ।
ସ୍କୁଲ ପଛାରେ ବାଥରୁମ ଥାଉଛି, ବାଥରୁମ ପଛପଟେ ପଳଉଛି, ମୁଣ୍ଡା କରି ଧରିକି ବସିଥାଉଛି।
ହଁ। ଠିକ ଠିକ। ତମେ ଭେଣ୍ଡିଆକୁ ଛଅ ଛଅଟା ଦେଖେଇ।
ଛଅ ଛଅଟା କହୁଛି। ପେଣ୍ଟି
ଓ।
କେତୁଟା?
ଯୋଡ଼େ ଗୋଟେ।
ଏ ଭଉଣୀ, ଯୋଡ଼େ ଗୋଟେ କହୁଛି, ବୁଝିପାରୁନ?
ହଁ। ଯୋଡ଼ା ଗୋଟର ଅର୍ଥ କଣ? ନା।
1 2 3, 1 2 3।
ହଁ। ହଁ।
ତା ମାଇକିନା ନା ତିନି ତ ଧରୁଛି ତ ଭେଣ୍ଡିଆ ନା ଧରୁନି।
ବଡ ଭାଇ, ଦେଢ ଶାଶୁକୁ ବାହା ହେଇଯାଉଛି, ମାଇକିନା ନା ଧରୁନି।
ଦେଢ଼ ଶାଶୁ ବାହା ହେଇଛି ପଛ କହୁଛି। ହଁ,
ନଟୁ ତିନିଟିକି ଏଚୁଟି କରିଦିଅ, ମଝିରେ ବରାବରରେ ଗୋଟେ ଗଣ୍ଠି ପକେଇ।
ଠିକ। ଭାଇ, ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର। ଭାଇ, ତୁ ଟିକେ ଛାଡ଼େ। ଏଇଠି ରହ, ଏଇଠି ରହ,
ଏ ଏ।
ଏଇଠି ରହ। ଏ ଭଉଣୀ, ତମେ କହିଲା ହିସାବରେ କାଠଗୁଡ଼ା ତିନି ଖଣ୍ଡ, ରସି ଦୁଇ ଖଣ୍ଡ, ମଝିରେ ଗଣ୍ଠି ମାରା ହେଇଛି।
ଓ। ହଁ। ଠିକ ଠିକ। ଆଚ୍ଛା ଆଚ୍ଛା। ହଁ।
ଏ ଦି ସାଇଡ ଫାଙ୍କା ଅଛି, କାଳେ କୁଆଡେ ଚାଲିଯିବ।
ହଁ। ହଁ।
କଣ କରିବ ଭେଣ୍ଡିଆ?
ବାନ୍ଧିଦ।
ଆ
ବାନ୍ଧିଦା।
ବା
କଣ ଭଲେଇ କଣ ରେ?
କଣ କରିବା? ଏ ବାନ୍ଧିଦା, ବାନ୍ଧିବା ତ ସତ କହୁଛ ଭାଇ? ତମ ରାଣ ପକେଇଲ ଦେଖିଆ। ହଁ, ହଉ, ବାନ୍ଧି। ଧ ଧ ଧରତା।
ଏ ଏ ଚୁପକା ଚିଡ଼ିଆ ପଚାରୁନ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏ ଭଉଣୀ, ତମେ କହିବା ହିସାବରେ କାଠଗୁଡ଼ା ତିନି ଖଣ୍ଡ, ରସି ଦୁଇ ଖଣ୍ଡ, ମଝିରେ ଗଣ୍ଠି ମାରିଛି, ଦି ସାଇଡ ଗଣ୍ଠି ମାରିଛି।
ଓ। ହଁ। ଠିକ। ହଁ। ଆଚ୍ଛା ଆଚ୍ଛା। ହଁ।
ଏବେ କାଠଗୁଡ଼ା ଯିବାର ଚାନ୍ସ ନାହିଁ।
ନାଇଁ।
1 2 3 କରିବା, ଦୁଳି ସାହାଯ୍ୟରେ ଖେଳରେ ଆରମ୍ଭ କରିବା।
ହଁ। ହଁ। ବଡ ଭାଇ, ରସି ଛିଡିବନି, କାଠଗୁଳା ଫାଟିବନି।
ଓ। ଠିକ।
ଯଦି ରସି ଛିଡିଯିବ, କାଠଗୁଳା ଫାଟିଯିବ, ଦେବା ପାଇଁ ଦାୟିତ୍ୱ କିଏ?
ଏ ପେଣ୍ଟି ଦବ,
ନଦେଲେ କଣ କରିବ?
ନଦେଲେ ପେଟରେ ଖଣ୍ଡା ମାରିବେ, କାଢିବା ଦବ, ଅଣ୍ଡା ଯାକ କାଢିବି।
ହଁ। ବଡ ଭାଇ, କାଲିକି ହେଲେ ବାର ଅଛି, ବେଗାଇ ବେଗାଇ କାଟିଦିଅ, ବସାକୁ ନେଇଯିବା।
ଓ। ଶୁକ୍ରବାରଟା ଖାଇବା ବାରଟା।
ହଁ ହଁ, ଲଗା ଦିଅ ତ।
ଏ ଭଉଣୀ, କାଠଗୁଡ଼ା ଫାଟିଗଲା, ରସି ଛିଡିଗଲା।
ଓ। ହଁ। ବଡ ଭାଇ, ଆରମ୍ଭରୁ କୁହାହେଇଥିଲା ରସି ଛିଡିଯିବ, କାଠଗୁଳା ଫାଟିଯିବ, ସେଇଆ ହେଲା।
ଓ। ର ର ର ର, ଟିକେ ସମୟ ବ୍ରେକ୍ ମାରେ।
ବ୍ରେକ୍ ନାଇଁ, ଦେଖ।
ଏ ପେଣ୍ଟି ଛିଡିଛି ରେ?
ଛିଡି ଯାଇଛି ତ।
ନା।
ଆ
ନା।
ନାଇଁ।
ଛିଡିନି ନା? ଛିଡିଛି ବାପ?
ନା।
ଆ ଆଉ ଛାଡ଼, ଏଇଟା ଛାଡ଼।
ନା।
ସେ କାଠଗୁଡ଼ା ଗୋଟେ ଗୋଟେ କିଏ ହବ, କିଏ ହବ? ଯା ଜାଗାରେ ସେ କିଏ ହବ ରେ? ଫାଟିଛି ରେ କାଠଗୁଡ଼ା?
ହଁ।
ଏଇ ଦେଖେ, କୋଉଠି ଫାଟିଛି ରେ?
ଦେଖୁନୁ, ଭଲେଇ ଦେଖେ, ଦେଖେ ଭଲେଇକିରେ।
ତାକୁ ଗୋଟେ ଦେ, ତୁ ଦେଖରେ ଗୋଟେ ଦେଖେ, ଭଲ ଦେଖେ।
ଫାଟନି ରେ।
ନାଇଁ।
ଆଉ କେତେଟା କଣା?
ନାଇଁ,
ଦିଟା।
ନାଇଁ।
କେତେଟା କଣା?
ଦିଟା।
ଏ ଭଉଣୀ, ଏ କାଠ ଗୁଡ଼ାରେ ଗୋଟକୁ ଆମ ଗଞ୍ଜା ଭାଇର ଗୋଟେ ମିଶେଇକି ଦି ଦିଟା କରୁଛି।
ହଁ। ହଁ। ସେ ଠିକ କହିଛି ବଡ ଭାଇ। ହଁ ହଁ।
ଏ ଭଉଣୀ, ତମେ କହିବା ହିସାବରେ ଫାର୍ଷ୍ଟ ବାଜି ପଳେଇଲା ଶ୍ରୀକୃଷ୍ଣଙ୍କ ନଟୁ ଚୋରି ଖେଳ।
ଓ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏବେ ଦ୍ୱିତୀୟ ନମ୍ବର ଆରମ୍ଭ କରିବା ପୂର୍ବରୁ ଏ ସଭା ମଝିରେ ଆମର ଏ ଦିଟା ଥିଲେ, ଇଏ କୁଆଡେ ନାନୀ ପଳେଇ ଆଇଲା।
ହଁ। ହଁ। ବଡ ଭାଇ, ଗଞ୍ଜାକୁ ପେଣ୍ଟିକି ଚିହ୍ନିଥିଲେ।
ଓ। ଠିକ।
ଏ ଭଦ୍ର ବ୍ୟକ୍ତି ମହିଳା ଆସିରି ଖୁଣ୍ଟା ବିରେ ମଝିରେ କିଏ ଠିଆ ହେଲେ ମୁଁ ଜାଣିନି।
ଜାଣିନ?
ନା।
ମୁଁ ଜାଣିଛି।
ଜାଣିଛ?
ହଁ।
ଜାଣିଛ ଯଦି କହୁନା, ଏତନ ଜାଲା କାନ୍ଦାରି କହୁଛ।
ଏ ଭଉଣୀ, ଏ ଗାଁର ଚୋରି ଚାରି ହେଇଛି ବୋଲେ ଏ ହାବିଲଦାର ଗୋଟେ କନେଷ୍ଟବଲ ଧରି ଆଣିଛନ୍ତି।
ହଁ। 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 ଚୋରି ହେଇଛି?
ହଁ।
ଏତଞ୍ଜି ଚୋରି ହେଇନଥିଲା, ଏବେ ଏକା ଚୋରି ହେଇଗଲା।
ହେଇଗଲାଣି, ହେଇଗଲାଣି।
ହେଇଗଲାଣି?
ହଁ।
ଚୋରିକି ନେଇକିରି ପଳେଇ ଆସିଲାଣି।
ହଁ।
ଆରେ ଚୋରିକି ହେଙ୍କ ପକାଇ ଦିଅ, ତାପରେ ଦେଖ।
ହଁ।
ଏ ଭଉଣୀ, ତମେ କହିବା ହିସାବରେ ଫାଷ୍ଟ ଚୋରକୁ ହେଣ୍ଡ ପକା ହେଇଛି।
ହଁ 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 ହଁ।
ହେଲେ କଣ ଚୋରି କରିଛି ନ କରିଛି ଆମକୁ ଜଣା ନାହିଁ।
ନାଇଁ, ଆଉ କିଏ ଜାଣିଛି?
ଏ ଦୁଇଟା ଜାଣିଛନ୍ତି ହାବିଲଦାର କନେଷ୍ଟବଳ।
ଆଉ ସେମାନେ ଆଗ ପଚାରେ।
ପଚାରିବି?
ଆଉ ତାଙ୍କେ ଧରିକି ଯଦି ଆଇଲେ ବୋଲେ ଗୋଟେ ମାଇକିନାଟାକୁ ତାଙ୍କ ଦେଇ ପଚାରେ, ମତେ କଣ ପଚାରେ?
ନାଇଁ ନାଇଁ, ପଚାରିବି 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 ତ।
ଆଉ ପଚାରେ ପଚାରେ। ଆଉ ପଚାରୁନାହିଁ, ନହେଲେ ଛାଡ଼ିଦେ।
ଆରେ ହାବିଲଦାର, କଣ ଚୋରି କରିଛି ରେ?
ହଁ। କଦଳୀ।
କଣ ଚୋରି କହ।
କଦଳୀ।
କାହାର?
ମୋର।
ଏ ଭଉଣୀ, ଏ ହାବିଲଦାର କହୁଛି ତୋ କଦଳୀ ନା କାଇଁ ଏ ତ ଅଛି ଅଛି।
ହଁ। ନାଇଁ ନାଇଁ ବଡ ଭାଇ, ଆମର ପୋଲିସ ବାବୁ କହୁଛନ୍ତି ବାରିକାନରୁ କଦଳୀ ଗଛରୁ କଦଳୀ ଚୋରି କରୁଛି।
ଓ। ହଁ, ଏ ବାରିଆଡୁ କହିଲା କି ସେ କହୁଛି ମୋର ବୋଲି।
ହଁ, ଆମର ମାନେ ଅର୍ଥ ହଉଛି ଆମ ଗଛର।
ଓ ଗଛ ରହିରେ।
ହଁ।
କନେଷ୍ଟବଳ, କଣ ଚୋରି କରିଛି?
ଓ। ନଡ଼ିଆ।
କଣ ଶୁଭୁନି କରିବା ବୋଲି ଶୁଭୁନି।
ନଡ଼ିଆ।
କାହାର?
ମୋର।
କେତୁଟା?
ଦିଟା।
ଏ ତା ମା, ଏ ଭଉଣୀ, ତାର କଦଳୀ ଆର ନଡ଼ିଆ ଦିଟା।
ବଡ ଭାଇ,
ଭଲ ଏ ଚୋର ମାନ ଚାଲେ।
ବଡ ଭାଇ, ଛୋଟ ପିଲା ଯାକ ଠିକ ଭାବରେ କହୁଛନ୍ତି।
ଓ। ହଁ,
ଆରେ ତମେ ବୁଝିବାଟା ହଉଛି ଭୁଲ।
ତା ମା ମୋର, ମୁଁ କେମିତି ବୁଝିଲି? ସେ କହୁଛି ମୋର, ସେ କହୁଛି ମୋର।
ନାଇଁ ନାଇଁ, ସେ କହିଲେ ଆମ ନଡିଆ ଗଛରୁ ନଡିଆ ଯାକ ଦିଟା ନଡିଆ ଚୋରି କରିଛି।
ହଁ, ଏଇଠି ଗଛ ଅଛି ଆଉ ଚାରିଆଡେ।
ଏ ଦେଖ ଦେଖ, ଗଛ ଅଛି।
ହଁ ହଁ।
ବଡ ଭାଇ, ଚୋରି ଯଦି ଚୋରି କରିଛି, ପ୍ରଥମରେ ହେଲକମ୍ ପଡି ଯାଇଛି।
ଓ। ହଁ,
ଚୋରି କି କଣ କରିବାରେ ପିଲେ?
କଣ କରିବା ରେ? ବାନ୍ଧିବା ନା ଛାଡ଼ିବା?
ବାନ୍ଧିଦବା।
ଏ ଆଉ ଛାଡ଼େ, ଗୋଟେ ଛାଡ଼େ, ଗୋଟେ ଧରେ। ଏ ଭଉଣୀ, ତମେ କହିବା ହିସାବରେ ଚୋରକୁ ଆଗରେ ଗଣ୍ଟି, ପଛପଟେ ଗଣ୍ଟି, ଏ ଦି ସାଇଡ ଫାଙ୍କା ଅଛି, କାଳେ କୁଆଡେ ଚାଲିଯିବ।
ହଁ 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 ହଁ।
ଏ ଦି ସାଇଡ କଣ କରିବା ରେ?
ଭଜା ଖାଇଲା ପରେ ଖାଇଦେ।
କଣ କରିବା?
ଏ ଦି ସାଇଡ ଭାଇଆ ନା ଛାଡ଼ିଆ ଭାଗ।
ହେଲା ନଡ଼ିଆ।
ଏ ଭଉଣୀ, ତମେ କହିବା ହିସାବରେ ଚୋରକୁ ଆଗପଟେ ଗଣ୍ଟି, ପଛପଟେ ଗଣ୍ଟି, ଦି ସାଇଡ ଗଣ୍ଟି ପଡିଛି।
ଓ। ହଁ, ଠିକ ଠିକ। ଆଚ୍ଛା ଆଚ୍ଛା।
ଏ ଚୋରକୁ 4 ନମ୍ବର ଗଣ୍ଟି ପଡିଛି।
ହଁ ହଁ ହଁ।
ଏ ହବିଲଦାର, ଏ କନେଷ୍ଟବଳ, ଚୋର କି ମାତ୍ର ଆମେ ଜାଣିନେ।
ନା ନା,
ଆଜ୍ଞା ହେଇଥିବା ଗାଣ୍ଡି ମାରା ଚୋର କହିଲେ ଆଙ୍କ ଦେଲେ ପାଞ୍ଚ ପାଞ୍ଚ ଗଣ୍ଟି ପକେଇବା
ପକେଇ ଦିଅ। ପଚାରୁଛ କଣ ବଡ ଭାଇ? ପୋଲିସ ମାତ୍ରା ସବୁ ଚୋର।
ଗାଣ୍ଡି ମାରା।
ଏ ତାଙ୍କ ତା ମୁହଁଟା ଦେଖ।
ଏ ଏ ଏ ଏ ଲେଡିଜଟା ପଛକୁ ହାତ, ହାତ ପଛକୁ କରେ। ଆଗୁ ଆଗକୁ ଯାଉଛୁ ଝିଅଟା, ପଛକୁ ଯା, ହାତ। ହଁ, ପାଖକୁ ପଳେଇବା ଯେ ନା ମାଇକିନା ଦେଖିଲେ ସନ୍ତା ବେଶୀ। ଏ ଭଉଣୀ, ତମେ କହିବା ହିସାବରେ ଚୋରକୁ 4 ନମ୍ବର ଘଣ୍ଟି, ଏ ବଦଳରୁ ପାଞ୍ଚ ପାଞ୍ଚ ଘଣ୍ଟି।
ହଁ ହଁ, ଠିକ।
ଏ ଖେଳ ନାଁଟା କଣ ଜାଣିଛ?
ଏ ଖେଳର ନାଁଟା କଣ?
ଜାଣିନ?
ଏ ଖେଳର ନାଁ ହଉଛି ବସ୍ତ୍ର ହରଣ।
ନା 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 ନା, ଚୋର ସାତ ପରୀକ୍ଷା, ବନ୍ଦୀ କନ୍ୟା ମୁକ୍ତି।
ଆଉ ହଁ ହଁ, ଠିକ।
ଯିଏ ରସିରେ ବାନ୍ଧିଆ ରହିବ ସିଏ ଚୋର ହବ, ଯିଏ ରସିରେ ମୁକ୍ତି ହବ
ହଁ ହଁ। ଏ ହଁ,
ଆଉ
ସିଏ ବଦଳ ଲୋକ ହବ।
ତମ ଦିଟାର ପାଟି ଶୁଭୁଛି ତଣ୍ଟି ପଡୁଛି।
ଗୁଳି ସାହାଯ୍ୟରେ, ତାଳି ସାହାଯ୍ୟରେ ଖେଳଟି ଆରମ୍ଭ କରିବା।
ହଁ ହଁ ହଁ, କରିବା। ଏ ପିଲା।
ଏ ଭଉଣୀ, ଏ ଭଉଣୀ, ଏ ଦୁଇଟା ହଉଛନ୍ତି ଏ ଗାଁର ଚୋର କେଳା ଖବର ବାନ୍ଧିଦେବା କାନ୍ଦିଆ ମାଚୋର ମାରିଦେବା।
ହଁ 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 ବଡ ଭାଇ, ବଡ ଭାଇ, ଛୋଟ ପିଲା ଯାକ ତାଙ୍କର ମମ୍ମି ଅଛନ୍ତି, ବାବା ଅଛନ୍ତି, ସବୁ ଅଛନ୍ତି।
ଓ ଥିଲେ କଣ ହବ?
ତାଇ କତି ଯଦି ଏ ପ୍ରକାର ବାନ୍ଧିଦବ, ତାଙ୍କେ ଆମତି ଛାଡି ଆମତି ବାଡେଇ ବାଡେଇ ନେଇକି ଗାଁ ଛାଡିକି ଯାଇବେ।
ଏ ଭଉଣୀ, ବାହାର ହେଲେ କପାଳ ଜାଣିଛୁ, ସିଧା ସିଧା ରୋଡ ପଳେଇ ଆମ ଗାଁକୁ ବୁଢା ଆମ ବାରିକି ହଁ।
ହଁ। ହଁ। ହଁ, ଆଉ ଭଲ ମତେ ରଖିଦିଅ।
ମୁଁ ରାସ୍ତା ଚିହ୍ନିଛି ବା।
ହଁ ହଁ।
ହଁ, ଏ ଭଉଣୀ, ସବୁ ହେଲା ଯେ ଗୋଟେ ଗାଁ ହେଲା ନାହିଁ।
ହଁ। ହଁ, କଣ?
କଣ ପାଇଁ ଜାଣିଛୁ?
ହଁ।
ଏ କେଳା ନାଚ କରିବା ଅନୁଷ୍ଠାନ।
ହଁ। ହଁ।
ଏ ଦିଟା କଣ କରିବା ଜାଣିଛ?
ଏ ଦିଟା କଣ କରିବା?
ଆମେ ତ ଆର୍ଟିଷ୍ଟ ନୁହେଁ, ରେଖା ଡ୍ୟାନ୍ସ କରିପାରିବା ନାହିଁ।
ହଁ। ହଁ।
ଏ ଦିଟା ନାନୀ କରିବା, ମୁଁ ଗୋଟେ ନନା ହେବି, ଟିକେ ରେଖା ଡ୍ୟାନ୍ସ କରିବା।
ହଁ। ହଁ। ରେଖା ଡାନ୍ସ କରିବା।
ହଁ,
ଖାଲି ତ ଭଲ କର।
ଜିମ୍ କରି ଜିମ୍ କରିବ। ଆଉ ଥରେ ଏଇ ରୁହ, ଗୋଟେ ଜାଗାରେ ରହିଲୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ତୁ ଏପଟେ ବୁଲେଇ ଗଲା, ତୋର ହଲୁଛି ନା? ଏଇ ତୁ ସେପଟେ ଗଲା। ହ୍ୟାଲୋ।